ଯେଉଁ ମୁକ୍ତିର ଭାଣ୍ଡ ବାଣ୍ଟି ଦେଇଛନ୍ତି ମହାପ୍ରଭୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରସାଦ ଏ କଣିକାଏ ଗୋଡ଼ରେ ବାଜିଗଲେ ଆମେ ଅନ୍ନ ବ୍ରହ୍ମ କହି ଯେତେବେଳେ ମଥା ସ୍ପର୍ଶ କରିଦେଉଛୁ, ମହାପ୍ରଭୁଙ୍କୁ କ୍ଷମା ଭିକ୍ଷା କରୁଛୁ। ଆଜି ଯେମିତି ସେବକଙ୍କର ପଦ ସ୍ପର୍ଶ କରି ଏ ମହାପ୍ରସାଦ ଆସୁଥିଲା, ଏଠି ମହାପ୍ରଭୁ କହୁଥିଲେ, ଆରେ ମୁଁ ଅଛି, ମୋ ଛୁଆମାନେ ଭୁଲ କଲେ ସେଥିରେ କିଛି ଅସୁବିଧା ନାହିଁ, ମୋ ଉପସ୍ଥିତିରେ ବାପ ଥିବା ଛୁଆ କେବେ ସଭାରେ ହାରେନି। ତେଣୁ ସେଇ ଭାବ ଆଜି ସମସ୍ତ ସେବକମାନଙ୍କର ଶ୍ରୀମୁଖରେ ଯେଉଁ ଆନନ୍ଦ ଆପଣମାନେ ଦେଖିପାରୁଛନ୍ତି, କାରଣ ଆନନ୍ଦ ଆନନ୍ଦର ଜାତ ପରମାନନ୍ଦେ ଜଗତ। କାରଣ ଆମ୍ବ ଗଛରୁ କ'ଣ ଆମ୍ବଟା ଫଳିବ କି? ଆମ୍ବ ଗଛରୁ ଆମ୍ବ ଫଳିବ ନା। ତେଣୁ ଆନନ୍ଦରେ ଆନନ୍ଦରେ ମହାନନ୍ଦରେ ଆଜି ଏ ଯେଉଁ ଦିବ୍ୟ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି, ତାକୁ ପୁନଃ ଆଗୁ ସାର କରିବେ ଶାସମଲ ମାନସ ମହୋଦୟ।
ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ଜୟ ହେଉ। ଅତି ସୁନ୍ଦର ଭାବରେ ଦେଖୁଥିଲେ ମହାପ୍ରଭୁଙ୍କର ଦିବ୍ୟ ନନ୍ଦିଘୋଷ ରଥରେ ପ୍ରପାନକ ପାନ କରାଇଲେ ମହାପ୍ରଭୁ, ଅଶରୀରୀମାନଙ୍କୁ ପାନ କରାଇଲେ। ରଥ ଚତୁଃପାର୍ଶ୍ୱରେ ଥିବା ନଅ ପାର୍ଶ୍ୱ ଦେବାଦେବୀ ମଧ୍ୟ ସତୟବାଇ ପ୍ରପାନକ ପାନ କଲେ ଏବଂ ଜଗତକୁ ଜଣାଇଲେ କ'ଣ ନା ଆମେ ଜଗତ ଠାକୁରଙ୍କ ସହିତ ଯାଇଥିଲୁ, ଜଗତ ଠାକୁରଙ୍କୁ ଦର୍ଶନ କରିଥିଲୁ, ଜଗତ ଠାକୁରଙ୍କ ସାଥିରେ ଯାଇଥିଲୁ, କୃପା ବାଣ୍ଟୁଥିଲେ। ଆଜି କୃପାକୁ ପ୍ରତ୍ୟକ୍ଷ ଭାବରେ କେମିତି ପ୍ରଦାନ କଲେ ତାହା ଜଗତକୁ ଜଣାଇଲେ। ସବୁ ଭକ୍ତ ସମୁଦାୟ ଅତି ସୁନ୍ଦର ଭାବରେ ଏହି ପ୍ରପାନକ ପାନ କରିବାର ଯେଉଁ ପାବନ ଲଗ୍ନକୁ ଦେଖୁଥିଲେ, ସମସ୍ତଙ୍କ ଭିତରେ ଉତ୍କଣ୍ଠାରେ ପୂର୍ଣ୍ଣଚ୍ଛେଦ ପକାଇଲେ ମହାପ୍ରଭୁ। ଅତି ସୁନ୍ଦର ଭାବରେ କୁମ୍ଭକାର ସେବକମାନେ ଯେତେବେଳେ ତୁମ୍ବାକୃତି ହାଣ୍ଡି ପ୍ରସ୍ତୁତ କଲେ, ସେ ତୁମ୍ବାକୃତି ହାଣ୍ଡି ଭିତରେ ଯେଉଁ ଶ୍ରଦ୍ଧା ଥିଲା, ଯେଉଁ ପ୍ରେମ ଥିଲା, ଯେଉଁ ଗଠନ କରିବାର କୌଶଳ ଥିଲା, ସିଏ ସବୁ ଆଜି ସାର୍ଥକ ହେଇଛି ବୋଲି ଅନୁଭବ କରିହେଲା। ହେ ମହାପ୍ରଭୁ, ସମସ୍ତଙ୍କୁ ତୁମେ ସମର୍ଥ କର, ସମସ୍ତଙ୍କୁ ତୁମେ ନିଜର କର୍ତ୍ତୃତ୍ୱ ଜାହିର କରିବାକୁ ବାଧ୍ୟ କରିଥାଅ। ଭକ୍ତି ଥିଲେ ମୁକ୍ତି ଥିଲେ ମହାପ୍ରଭୁ ମିଳନ୍ତି ବୋଲି ତାକୁ ପ୍ରମାଣିତ କଲ। ମହାପ୍ରଭୁ ସମସ୍ତଙ୍କୁ କୃପା କରିଛନ୍ତି, ଆଜି ଅଶରୀରୀମାନଙ୍କୁ ମଧ୍ୟ କୃପା କଲେ ବୋଲି ଜଗତକୁ ଜଣେଇଲେ। ଅର୍ଥାତ୍ ଆମ ଆଖିକୁ ଯାହା ଦେଖାଯାଉନାହାନ୍ତି, ଯେଉଁମାନେ ଦେଖାଯାଉନାହାନ୍ତି ସେମାନଙ୍କୁ ମଧ୍ୟ କୃପା କରାଇଲେ ମହାପ୍ରଭୁ। ଇଏ ମହାପ୍ରଭୁ କାହିଁକି ଲୀଳା କରୁଛନ୍ତି? ଆଜି ଏ ପ୍ରପାନକ ପାନ କରିବାର ଲୀଳା କାହିଁକି ମହାପ୍ରଭୁ ସମ୍ପାଦନ କରୁଛନ୍ତି? ନୀତି ମହାପ୍ରଭୁ ପଣା ପିଇଲା ବେଲା ନୀତି ମହାପ୍ରଭୁ ପଣା ପିଇବେ, କିନ୍ତୁ ଆଜି ଜଗତକୁ ଜଣେଇଲେ ଖାଲି ମୁଁ ଏକମାତ୍ର ପଣା ପିଏ ନାହିଁ। ଜଗତକୁ ଜଣେଇଲେ ମୋତେ ଭଲ ପାଉଥିବା, ମୋ ପ୍ରତି ସମର୍ପିତ ହେଇଥିବା ଅଶରୀରୀମାନଙ୍କୁ ମଧ୍ୟ ପ୍ରପାନକ ପାନ କରାଇବାରେ ମୁଁ ସମର୍ଥ ରଖେ। ସେଇଥିପାଇଁ ଅଧରପଣା ନୀତି ସମ୍ପାଦନ କଲେ। ଆଉ କ'ଣ କଲେ ମହାପ୍ରଭୁ? ଇଏ ରଥାରୂଢ଼ ହେଇ ରଥରେ ବସି ପ୍ରପାନକ ପାନ କରାଇଲେ କାହିଁ? ଇଏ ରଥଲୀଳା କାହିଁକି ମହାପ୍ରଭୁ କରନ୍ତି? ରଥରେ କାହିଁକି ବସନ୍ତି? ନା ମୂଢ଼ମାନଙ୍କୁ କ'ଣ କରିବା ପାଇଁ? ନା ଗୂଢ଼ ତତ୍ତ୍ୱକୁ, ଗୂଢ଼ ତତ୍ତ୍ୱର ତତ୍ତ୍ୱକୁ, ତଥ୍ୟକୁ ପରିଷ୍କାର କରିବା ପାଇଁ, ବୁଝେଇ ଦେବା ପାଇଁ ସତୟବା ମହାପ୍ରଭୁ ରଥରେ ବସନ୍ତି, ରଥାରୂଢ଼ କରନ୍ତି, ରଥାରୂଢ଼ ହୁଅନ୍ତି। ଆଉ ରଥରେ ବସି ଏମିତି ପ୍ରପାନକ ପାନ କରିବାର ଇଏ ଅମୃତ ଲୀଳା ଟିକକୁ ସମ୍ପାଦନ କରନ୍ତି। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, ଇଏ ଅଧର ହାଣ୍ଡି ଭାଙ୍ଗିଯିବା ପରେ ସତୟବା ସମସ୍ତ ସେବାୟତମାନେ, ଯେଉଁ ସେବାୟତମାନଙ୍କ ଭିତରେ ଯେଉଁ ସମର୍ପଣ ଭାବ ଟିକକ ଥିଲା, ସେ ସମର୍ପଣ ଭାବରେ ସତୟବା କ'ଣ ହେଇଛି ନା ଜବନିକା ପଡ଼ିଛି। ଜବନିକା କେତେବେଳେ ପଡ଼ିଲା ନା ଯେତେବେଳେ ଇଏ ପ୍ରପାନକ ହାଣ୍ଡି ସତୟବା ଭାଙ୍ଗିଲା, ଦି ହାତ ଉପରକୁ ଟେକିଛନ୍ତି ସମୁଦାୟ ଭକ୍ତ। ସମୁଦାୟ ଭକ୍ତଙ୍କ ଭିତରେ ସେଇ ଆକୁଳତା, ସେଇ ବ୍ୟାକୁଳତାକୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖୁଛନ୍ତି। ଯାହା ଦ୍ୱିତୀୟ ତିଥିରେ ଥିଲା, ଆଜି ମଧ୍ୟ ସେଇ ବ୍ୟାକୁଳତା, ସେଇ ସମର୍ପଣକୁ ଦେଖୁଛନ୍ତି। ମହାପ୍ରଭୁଙ୍କୁ ପଚରାଗଲା, ମହାପ୍ରଭୁ ଏମିତି ଲୀଳା ତୁମେ ବାରମ୍ବାର କାହିଁକି କର? କେବେ ପଣା ପିଅ, କେବେ ପଣା ପିଆଅ, କେବେ ଭୋଗ ଖାଅ, କେବେ ଭୋଗ ଅନ୍ୟମାନଙ୍କୁ ବାଣ୍ଟ, କେବେ ନିଜେ ଚାଲ ଅନ୍ୟମାନଙ୍କୁ ଚଲାଅ, କେବେ ନିଜେ ନାଚ ଅନ୍ୟମାନଙ୍କୁ ନଚାଅ। ମହାପ୍ରଭୁ ତୁମେ ନାଚିଲା ବେଲା ସଂସାରରେ ଏକମାତ୍ର ନାଚିଲା ବେଲା, ଯିଏ ଦୁଃଖରେ ନଚାଏ ଆଉ ସୁଖରେ ନଚାଏ।